ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ସ୍ୱସ୍ତିକ ଟିଭିକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଗ୍ରାମରେ। ଏଠି ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଅନୁଷ୍ଠିତ ହୋଇଛି। ଏହି 32 ବେଶ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ତ ଆସନ୍ତୁ, ଆମେ ଏଇ ଯେ ଅଛନ୍ତି ପୁରୋହିତ ନନାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଏ 32 ବେଶ କେବେଠୁ ଆରମ୍ଭ ହେଲାଣି ଆଉ କେତେ ପର୍ଯ୍ୟନ୍ତ ଚାଲିବ। ତ ଆସନ୍ତୁ, ସିଧାସଳଖ ଆମେ ଏଇ ନନାଙ୍କ ପାଖରୁ।
ଆପଣ ପରିଚୟ ଟିକେ ଦେବେ।
ଆହୁରି ହାଇ ଲେଭେଲକୁ ନେଇକି ଯାଅ ଆଜି।
ଆମେ ହେଲୁ ସୁଶାନ୍ତ କୁମାର ମିଶ୍ର, ଗ୍ରାମ ସିଙ୍ଗଲା, ଜିଲ୍ଲା ବାଲେଶ୍ୱର।
ସମସ୍ତେ ମନେ ରଖିବା ଦରକାର ଗୋଟେ।
ଏଇ ଯୋଉ ଆଜି ଯୋଉ ଜଗନ୍ନାଥଙ୍କର 32 ବେଶ ଚାଲିଛି ଏଠି ସିମଲା, କେତେ ଦିନ ଧରି ଚାଲିଛି ଏବଂ କେବେଠୁ ଆରମ୍ଭ ହେଲା?
ଇଏ ଆମର ବିଗତ ଆମର ଚଳିତ ଜାନୁଆରୀ 1 ପାଖରୁ ହେଲା ଆରମ୍ଭ ହେଇଛି। ଆସନ୍ତା ମାନେ 8 ତାରିଖ ଯାଏଁ ଚାଲିବ ହେଲା। ତେଣୁ 8 ତାରିଖରେ ଆମର ପୂର୍ଣ୍ଣାହୁତି, ବହୁତ ଅନ୍ନ ବିତରଣ ହବ।
କେମିତି କଣ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ କେମିତି କଣ?
ବହୁତ ସଂଖ୍ୟାରେ, ପ୍ରାୟ ଆସ୍ତେ ଆସ୍ତେ ଭିଡ଼ ତ ବଢୁଛି ନା, ବହୁତ ସଂଖ୍ୟାରେ ଚାଲିଛି, ବହୁତ ସଂଖ୍ୟାରେ।
ଏ ଯୋଉ କରୋନା ଆସୁଛି, ଗୋଟେ ମହାମାରୀ ଆସୁଛି କରୋନା, ତା ପାଇଁ କଣ କହିବେ ଜଗନ୍ନାଥଙ୍କ ପାଖରେ କଣ?
ଆମେ କରୋନା ପାଇଁ, କରୋନା ମହାମାରୀ ପାଇଁ ଆମେ ସବୁ କମିଟି ସବୁ ସତର୍କ ଅଛନ୍ତି। ସେମାନେ ସବୁ ମାସ୍କ ସବୁ ବ୍ୟବହାର କରୁଛନ୍ତି ବା ସତର୍କ ଅବଲମ୍ବନ ପାଇଁ ସବୁ କିଛି ମାନେ
ଏବେ କଣ ସରିବ ଏଇ?
8 ତାରିଖ, ଜାନୁଆରୀ 8ରେ ସରିବ।
କାଲି
କାଲି।
ତ ଆପଣମାନେ ଶୁଣୁଥିଲେ, ସେଇ ଯେଉଁ ପୁରୋହିତ ଅଛନ୍ତି ନନା, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜାନୁଆରୀ 1ରୁ ଆରମ୍ଭ ହେଇଛି, 8 ତାରିଖ ପର୍ଯ୍ୟନ୍ତ ଏ ଚାଲିବ। ତ ନନାଙ୍କର କହିବା କଥା ଯେ କରୋନା କଟକଣା ଯେ ଥିଲା, କରୋନା କଟକଣା ପରେ ଆଜି ସିଙ୍ଗଲା ଗ୍ରାମରେ ଏ ଯେଉଁ ଅନୁଷ୍ଠିତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ, ଏହାର ସାରତତ୍ଵ ହେଉଛି ସଂସାରରେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଅଛି, ସେଇ କରୋନା ମହାମାରୀ ପାଇଁ ଆଜି ଯଜ୍ଞ ଚାଲିଛି, ହୋମ ଚାଲିଛି। ତ ଦେଖିବାକୁ ବାକି ରହିଲା, ଜଗନ୍ନାଥଙ୍କର 32 ବେଶରେ ଏ ହୋମ ଯଜ୍ଞ ଆମ ଲୋକମାନଙ୍କ କରୋନା ମହାମାରୀରୁ କେତେ ରକ୍ଷା ଦେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।